ତ ହ୍ୟାଲୋ ହାଇ, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆମର ଆଜି ମାନେ ଦୀପାବଳିରେ ସ୍ପେଶାଲ ତ କିଛି ନାହିଁ, ସମସ୍ତେ ତ ରେସିପି କରିଥିବେ। ତ ପାପାଲିର ଫରମାଇଶ ଥିଲା କି ଭାଉଜ, ଟିକେ ସ୍ୟାଣ୍ଡୱିଚ୍ କର। ଟିକେ ପନିର ରଖିଥିଲି, ତ ପନିରଟାକୁ ଗ୍ରେଟ୍ କରିଛି। ଏଠି କ୍ୟାପ୍ସିକମ୍, କାକୁଡ଼ି, ଗାଜର, ଟମାଟୋ, ପିଆଜ ସବୁ କାଟିକି ରଖିଛି। ଏଠି ବ୍ରେଡ଼୍ ରଖିଛି, ଏଠି ଟମାଟୋ ସସ୍, ଚିଲି ସସ୍ ରଖିଛି। ଟିକେ କଞ୍ଚା ଲଙ୍କା, ଛୁଆ ଖାଇପାରିବେନି, ବଡ଼ ଲୋକମାନଙ୍କ ପାଇଁ। ତ ଯେତିକି ଅଛି ଛୁଆମାନେ ହିଁ ଖାଇବେ, ବଡ଼ ଲୋକ ଖାଇପାରିବେନି। ତ ପିଙ୍କୁ ଗୋଟେ ଖାଇସାରିଲେଣି ଆଉ ଟେଷ୍ଟ କରିସାରିଲେଣି। ତ ଏବେ ପନିରଟାକୁ ଗ୍ରେଟ୍ କରୁଛି। ତ ଦେଖନ୍ତୁ, ଏଇଟା ମୁଁ ରେଡ଼ି କରିକି ରଖିବି। ତ ଛୁଆମାନେ ଯେତେବେଳେ ଖାଇବେ ସେତେବେଳେ ବନେଇବି, ନହେଲେ କରିକି ରଖିଲେ ଏଇଟା ଚେମଡ଼ ହେଇ ମାନେ ଭଲ ଲାଗିବନି, ଟାଣ ହେଇଯିବ। ତ ଏଇଟାକୁ ମୁଁ ସବୁ ରେଡ଼ି କରିକି ରଖିବି। ତ ଆଜି ଆମର ରୁଟି ସକାଳୁ ସରିଲାଣି। ଏବେ ବ୍ରେକଫାଷ୍ଟ ପାଇଁ ଆଜି ମୂଳା, ଆଳୁ, ସାରୁ ପଡ଼ିକି ତରକାରୀ ହେବ। ଏଠି ସୋରିଷ, ଜିରା, ଲଙ୍କା ନେଇଛି। ତ ଏଇଟାକୁ ଟିକେ ବାଟିବି। ଏଠି ମୂଳା ଆଳୁ ତରକାରୀ ହେବ ଆଉ ଏଠି ବଟା ହେବା ପାଇଁ ରଖିଛି। ଏଠି ଗ୍ରାଇଣ୍ଡିଙ୍ଗ କରିଦେବି ଆଗ, ସେଇଟାକୁ କରିଦେବି। ରୁଟି ସରିଲାଣି, ତ ତାପରେ ଏଇଟାକୁ କରାହେବ। ତାପରେ ଏଇଠି ସସ୍ ଅଛି ନା?
ଏଇଟା ଧୋଇ ଦେଇକି।
ସସ୍। ଦେଖନ୍ତୁ, ଆମର ରାତିର ଭୋଗ ପାଇଁ ମଣ୍ଡା ହେବ, ସେଥିପାଇଁ ନଡ଼ିଆ ସବୁ ଭଙ୍ଗା ହେଉଛି, ଏଠି ଛଡ଼ା ହେବ। ଏତେ ନଡ଼ିଆ ସାରା ଅଛି, ସାନ ଭାଇ ଏଠି ନଡ଼ିଆ ଗୁଡ଼ା ଭାଙ୍ଗୁଛନ୍ତି। ଏସବୁ ଭୋଗ ପାଇଁ ରେଡ଼ି ହେବ। ଆଗ ନଡ଼ିଆ କରାହେବ। ଦେଖନ୍ତୁ, ଆମର ମୂଳା ଆଳୁ କେମିତି ହେଉଛି। ତ ଏ ରେସିପିଟା ମାନେ ବହୁତ କମ୍ ଲୋକ ଜାଣିଥିବେ। ତ ଆମର ମମି କ'ଣ କଲେ ନା, ଏଇଠି ପିଆଜ ଆଉ ଟିକେ ସୋରିଷ ପକେଇକି, ହଳଦୀ ଲୁଣ ପକେଇକି ଏଇଟା ସନ୍ତୁଳିଛନ୍ତି। ତାପରେ ଆ ଦେହରେ ମସଲା ଢଳା ହେବ। ଟିକେ ସନ୍ତୁଳି ହେଇଗଲା ପରେ ପରିବାଟା ମସଲା ଢଳା ହେବ। ଦେଖନ୍ତୁ, ତ ଏଠି ମା ଟିକେ ବଜାର ସକାଳୁ ମାର୍କେଟ ଯାଇଛନ୍ତି କ'ଣ କାମରେ। ତ ମୁଁ ଏଠି ତରକାରୀ ଆଜି କରିଦେଲି। ରୁଟି ମା ମୁଁ ସେକିଲି। ତ ଏଠି ତରକାରୀ କରୁଛି। ଏପଟେ ମୋର ସ୍ୟାଣ୍ଡୱିଚ୍ ହେଉଛି, ଦେଖିବା କେତେ ବାଟ ଗଲା। ମାମୁ, ଏଇଟା ପରିବା ସନ୍ତୁଳି ହେଇଗଲାଣି, ଏବେ ସୋରିଷ ମସଲାଟା ପଡ଼ିଲା। ଏଠି କହୁଛି ଖାଲି କାଖା, ସକାଳୁ ଖାଲି କାଖା। କ'ଣ କରିବ ମଣିଷ? କଡ଼େଇରେ ହାତ ପୁରେଇ ଦେଉଛି। ତା ଦେହରେ ଟିକେ ପାଣି ଦିଆହେବ, ତାପରେ ଘୋଡ଼ା ହେବ। ଏଥିରେ ଖାଲି ହଳଦୀ ଲୁଣ ପଡ଼ିଛି, ଆଉ କିଛି ପଡ଼ିନି। ମସଲାରେ ପିଆଜ ବାଟି ନଥିଲି, ସେଥିପାଇଁ ସନ୍ତୁଳିଲା ବେଳେ ପିଆଜ ବଟା ହେଲା। ରସୁଣ, ସୋରିଷ, ଜିରା ବଟା ହେଇଥିଲା। ମମି, ଗୋଳେଇ ଦିଅନ୍ତୁ। ଏଠି ଆମର ମୂଳା ଟିକେ ସନ୍ତୁଳି ହେଇଗଲା, ତ ଏଟାକୁ ସିମ୍ କରିଦେଲି। ଏଟା ଟିକେ ଘୋଡ଼େଇବି, ତ ମୂଳା ଆଳୁ ସିଝିଯିବ। ତାପରେ ଆମ ତରକାରୀ ରେଡ଼ି। ଓ, କାଇଁ କାଞ୍ଚୁ? ଖାଲି ତ ମୋବାଇଲ ଆଉ ସବୁବେଳେ। ତ ଏଠି ଆମର ଆଜି କୋବି ଝୋଳ ହେବ। ତ ଏଠି କୋବି ଆଳୁ କଟା ହେଇଯାଇଛି, ମାନେ ପିଆଜ ରସୁଣ ହେଇନି, କୋବି କଟା ହେଇକି ରଖା ହେଇଛି। ତ ଏଠି ମୋର ସ୍ୟାଣ୍ଡୱିଚ୍ ଅଧା ଅଧି ସରିଲାଣି, ଆଉ ଅଳ୍ପ ଅଛି, ଆମେ ଖାଇଲା ବେଳକୁ କରିବୁ। ଏଠି ବ୍ରେଡ଼୍ ବି ସରିଲାଣି। ଏଠି ଗୋଟେ ପିଙ୍କୁ ପାଇଁ କରିକି ରଖିଛି, କହିଦେଇକି କୁଆଡ଼େ ପଳେଇଲେ। ଏଠି ନଡ଼ିଆ କୋରା ଚାଲିଛି। ଆଜି ସକାଳୁ ସ୍ୟାଣ୍ଡୱିଚ୍ କରିଲି, ଦେଖିଲା ବେଳକୁ ବିକି ଆଣିଥିଲେ ମୋ ପାଇଁ ଟିକେ ଦହିବରା। ତ ସେ ଖାଇଲେନି, ପଳେଇଲେ। ମୁଁ ଟିକେ ଖାଇବି ଦହିବରା। ଆଜି ମୋର ରୁଟି ଖାଇବିନି କି କିଛି ଖାଇବିନି, ଆଜି ଦହିବରା ଖାଇବି। ତ ସ୍ୟାଣ୍ଡୱିଚ୍ ଗୋଟେ ଖାଇଥିଲି ମୁଁ, ଆଉ ଏବେ ଦହିବରା ଖାଇବି। ଏତେ ରାଗ ସ୍ମେଲ୍ କରୁଛି, ଭାରି ରାଗ ହେଇଥିବ। ମୋତେ ଟିକେ ଦେଖିବ, ମୁଁ ଖାଇବି। ଭାରି ରାଗ। ତ ଦେଖନ୍ତୁ, ଏବେ ହେଇଗଲାଣି, ହେଇ ଆସିଲାଣି ଧୀରେ ଧୀରେ, ତଳ ଲାଗିଯିବ ଏଠି। ମା ପୁରା ଜୋରଦାର ଧରିକି ସେଟାକୁ ବୁଲଉଛନ୍ତି, ଗୋଳଉଛନ୍ତି ଚଟୁରେ। ଦେଖନ୍ତୁ।
ତ ଆମର ଜନ୍ତଣି ଏଠି ରେଡ଼ି ହେଇଗଲାଣି।
ସେଟା 10 ମିନିଟ୍।
ପୁରା ଜୋରଦାର ଇଏ କରିଛନ୍ତି ମା।
ସିଏ ଆହୁରି ଡବଲ କାମ।
ତ ଏଇଠି 3 କେଜିର ଚାଉଳ ବଟା ହେଇକି ଏଠି ଆଣ ରେଡ଼ି ହେଲା। ଏଠି ହାଣ୍ଡି ମା ରେଡ଼ି କରିଦେଇକି, ମା ବାନ୍ଧିକି ତା ତଳେ ପାଣି ଦେଇକି ଏଠି ଲୁଗା ବାନ୍ଧିକି ରେଡ଼ି କରିଛନ୍ତି। ତାପରେ ଏଠି ଗଢ଼ା ହବ।
ଗୁଡ଼ରେ ପୁର ହେଇଛି।
ହେଇଯିବ ରହିଲେ, 10 ମିନିଟ୍ ରହିଲେ ଥଣ୍ଡା ହେଲା ବେଳକୁ, ଶୀତ ଦିନ ନା।
ଏଇଟା ଥଣ୍ଡା ହେଲେ ତାପରେ ଏମିତି ଏମିତି ହାତରେ କରିବେ।
ଥଣ୍ଡା ହେଲେ ଟାଣିଯିବ।
ତ ଆମର ଜନ୍ତଣି ରେଡ଼ି। ଏବେ ଟିକେ 10 ମିନିଟ୍ ଥଣ୍ଡା ହବ, ତାପରେ ଏଠି ଗଢ଼ା ହବ। ସେଇ ପିଠା ଜନ୍ତଣି ଆମର ଥଣ୍ଡା ହେଉଛି, ଏବେ ଗଢ଼ା ହବ।
ଧୋତି ଦିଟା କରା।
ତ ଦେଖନ୍ତୁ, ଏଠି ଥଣ୍ଡା ହେଉଛି। ଥଣ୍ଡା ହେଲା ପରେ ଟିକେ ହାତକୁ ମାନେ ଲାଗିଲା ଭଳିଆ ଥଣ୍ଡା ହେଲା ପରେ ଏଇଟା ଗଢ଼ା ହବ। ଏଠି ପୁର ଅଛି, ତ ଦେଖନ୍ତୁ। ତ ଏଠି ମୁଁ ପ୍ରେସରରେ ଟିକେ ଡାଲି ବସେଇଛି। ଏଠି ଆମର ତରକାରୀ, କୋବି ତରକାରୀ ଫୁଟୁଛି। ତ ଏଠି ଆମର କୋବି ତରକାରୀ ହେଉଛି, ତ ଏଠି ଫୁଟୁଛି। ଏଠି କୋବି ଭଜା ହେଇକି ରଖାହେଇଛି। ଯେହେତୁ ଦେଶୀ କୋବି ଆଉ ଛୋଟ ଛୋଟ କୋବି, 6ଟା କୋବି କଟା ହେଇଛି। ଦେଖନ୍ତୁ, ଭଜା ହେଇକି କୁଟିକି ହେଇଯାଇଛି। ତ ଏଠି ଭଜା ହେଇକି କୋବି ଥୁଆ ହେଇଛି। ତ ଏଠି ଦୁଇଟା ମମି ଭେଦେଇଥିଲେ ବୁଟ ଡାଲି। ଏ ବୁଟ ଡାଲିରେ ଛୋଟ ଛୋଟ ଡାଲି, ଏଥିରେ ରସୁଣ, ଲଙ୍କା, ଜିରା ଟିକେ ପକେଇକି ବାଟିକି ରଖିଛନ୍ତି। ଏଇଟାକୁ ଛୋଟ ଛୋଟ ବରା କରିକି ତା ଦେହରେ ତରକାରୀରେ ଆଡ଼୍ ହେବ, ତ ସମସ୍ତେ ଖାଇବେ। ଦେଖନ୍ତୁ। ତ ଏଠି କଦଳୀ ପତ୍ର ଆସିଲା, ଏସବୁ ଥଣ୍ଡା ହେବ। ଏଠି ଥଣ୍ଡା ହେଉଛି। କଦଳୀ ପତ୍ରରେ ସବୁ ପୁରା ଭଲସେ ଥଣ୍ଡା ହେଇଗଲା ପରେ ବଢ଼ା ହେବ। ମମି କ'ଣ କହୁ? ତ ଦେଖନ୍ତୁ, ଆମର ଦିୱାଲି ପାଇଁ ସବୁ ଜିନିଷପତ୍ର ଆସିଗଲା। ଏଠି କେତେ ସାରା ଦୀପ ଆଣିଛନ୍ତି। ଏଇଟା ସେ ବଡ଼ ଦୀପ ପାଇଁ। ତ ଏଠି ବଡ଼ ଦୀପ ଗୋଟେ ଆସିଛି। ଏଠି କ୍ୟାଣ୍ଡେଲ୍ସ। ଏଠି ଠାକୁର ଘର ପାଇଁ ଦୁଇଟା ଦୀପ, ଷ୍ଟାଇଲିଶ ଦୀପ ଆସିଛି। ଏଠି ତେଲ ଆଣିଛନ୍ତି। ତେଲ ଆମ ଘରେ ଯାହାକୁ ଯେତେ ଅଛି ତେଲ ନେଇକି ପଳେଇ ଆସିଛନ୍ତି। ଏଠି ବଳିତା ଅଛି। ହଁ, ବଳିତା ଆସିଛି। ଏଥିରେ ସବୁ ଦୀପ ଅଛି, ଦେଖନ୍ତୁ। ତ ଏଥିରେ ମୋ ଝିଅର ବିଟ୍ ଗାଜର ନଥିଲା, ଅମୃତଭଣ୍ଡା ନଥିଲା, ତ ଏଇଟା ବି ଆସିଛି। ତ ଏଇଟା ମୋ ଝିଅର ଦିୱାଲି ପାଇଁ ଡ୍ରେସ୍ ଆସିଛି। ବୋଲ ଟିକେ ଖୋଲନି ଦେଖିବ। ତ ମୁଁ ଯାଇନଥିଲି, ତା ବାପା ଚଏସ୍ କରି ଆଣିଛନ୍ତି। ହବ ନା ତାକୁ? ୱାଓ, ମୋତେ ତ ଇଚ୍ଛା ହେଉଛି ପିନ୍ଧିବାକୁ। ବଢ଼ିଆ ଦେଖାଯାଉଛି ଡ୍ରେସ୍ଟା। ତ ଏଇଠି ଗୋଟେ ଆଉ ଗୋଟେ ଟପ୍ସ ଆଣିଛନ୍ତି। ରଜ ହିଁ ରଜ। ମୁଁ ମୋର ପାଇଁ ତ କିଛି ନାହିଁ, ଝିଅ ପାଇଁ ସବୁବେଳେ ଆସୁଛି। ତ ଏଇଟା ଗୋଟେ ଦୀପ ଆସିଛି। ତ ରାତିକୁ ଖାଲି ଅପେକ୍ଷା। ହଁ, ଦେଖିଲି। ତ ଦେଖନ୍ତୁ, ତ ଏଇଠି ଆମେ ଭିଡ଼ିଓ କରିବୁ ଆଜି ପୁରା। ଏଠି ଏତିକି ଜିନିଷ ଆସିଯାଇଛି। ଆମେ ଖାଇ ପିଇ ସାରିକି ଲାଗିଯିବୁ କାମରେ, ନହେଲେ ସରିବନି। ତ ଆମର ମଣ୍ଡା ରେଡ଼ି ହେଉଛି। ଏଠି ମା ହେରିକା ସବୁ ବସିକି କରିଛନ୍ତି। ମା, ମମି ସମସ୍ତେ ମିଶିକି କରିଛନ୍ତି। ତ ଏଠି ଦେଖନ୍ତୁ।
ହାଏ ଦୀପାବଳି।
ତ ଦେଖନ୍ତୁ, ଏଇଠି ଆମର ମଣ୍ଡା ରେଡ଼ି ହେଉଛି। ଏଠି ମା ବସିକି ପିଠା କରିଛନ୍ତି। ମା, ଟିକେ କିଛି କୁହନ୍ତୁ।
ହାପି ଦୀପାବଳି।
ମୋ ମା ସକାଳୁ ପାନ ଖିଲେ ଜାକି ଜାକିକି ଏତେ କେତେ କାମ କରିସାରିଲେଣି। ଦେଖନ୍ତୁ, ଏଠି କୁନି ମା ବସିକି କରିଛନ୍ତି, ଏଠି ମମି ବସିକି କରିଛନ୍ତି। ଆମର ମଣ୍ଡା ଚାଲିଛି। ଏଠି ପାପାଲି ମୁଁ ଦୀପ ଲଗେଇବୁ ଯାଉଛୁ।
ହାପି ଦିୱାଲି।
ସମସ୍ତଙ୍କୁ ଆମ ପରିବାର ତରଫରୁ ହାପି ଦିୱାଲି। ଚାଲ, ଏ ଲୁବୁ, ଟିକେ ହାପି ଦିୱାଲି କହିଦିଅ। ଦିୱାଲି। ଦିୱାଲି। ତ ଦେଖନ୍ତୁ, ରୂପା ଦୀପାବଳିରେ ବି ମୋ ଉପରେ ରାଗିଛନ୍ତି। କ'ଣ ପାଇଁ ରାଗିଛ ରୂପା, ଟିକେ କୁହ। କୁହ ଟିକେ। ହଁ, ଭିଡ଼ିଓ କୁହ। ହଉ, ତ ଆମର ସମାଧାନ ହେଇଗଲା। ରୂପା ଆଉ ରାଗି ନାହାନ୍ତି। ରୂପା ଖାଇଦେଇକି ଆସିବେ, ତାପରେ ଆମେ ଦୀପ ଫିପ ରେଡ଼ି କରିବୁ। ତ ଏଠି ରେଡ଼ି ହେଇଗଲା ପରେ ମା ତାକୁ ନେଇକି ଯିବେ। ଆମର ଚୁଲିରେ ହେଉଛି। ନା, ମେଘ ହେଇନି, ହେଇନି। ତ ଦେଖନ୍ତୁ ମା କେମିତି କରୁଛନ୍ତି। ଆମ ଗାଁ ଲୋକ ଦେଖିକି ଟିକେ ଶିଖିବେ। ମୋ ଝିଅ ଉଠିଯିବ କି କ'ଣ କେଜାଣି।
ଏଇଗୁଡ଼ାକ ନେ ଭଲ। ତିନି ମଣ୍ଡା ମୁଁ ଗୋଟିଏ ଖାଇବି, ବେଶୀ ଖାଇପାରିବିନି। ଗୋଟିଏ ଆଉ ତିନି ମଣ୍ଡା ମୁଁ ତ ଦୁଇଟା 2 ଚାମଚ। ମଣ୍ଡା କହିନି ସେଦିନ କାନ୍ଦେ ଭାତ ଖାଇବାକୁ। ମିଠା ମଣ୍ଡା। ଏ ମଣ୍ଡା ମୋର ଭାରି ପ୍ରିୟ।
ମଣ୍ଡା ଆଙ୍କର ଭାରି ପ୍ରିୟ, ଇଏ ଅର୍ଡ଼ର କରିକି ଖାଆନ୍ତି ମଣ୍ଡା।
ଇଏ ବାପା ସିଏ ମଣ୍ଡା ପ୍ରିୟ।
ମଣ୍ଡା ଏଠି କଣ ଖାଉଛନ୍ତି ମଣ୍ଡା?
ବିକିଲେନି ତ।
ମୁଁ ଖାଏ ମଣ୍ଡା। ମଣ୍ଡା 50 ଖଣ୍ଡରେ ମଣ୍ଡା ଖାଏ ନା କଣ?
ମୁଁ କଣ
50।
ଦିନ ସାରା ନା ଆଉ କଣ ଏକାଥରେ ଖାଇହବ କି? ମୋର ଗୋଟେ ଯାଉଥିବି ଘରେ ଯାଉଥିବି ଘରେ ଏଠି ଯାଉଥିବି।
ହଁ, ବାପା ପୁଣି ଯଦି ଜାଣିବେ ଦୀପ ବହୁତ ହେଇଯିବ, ଦୀପ ରଖାହବ।
ମୁଁ ତୋତେ ମନା କଲି ବାବୁଲା ଦୀପ ଆଣିଛନ୍ତି, ଏତେ ଦୀପ ଆଣନା।
ମୁଁ ବା ମନା ତ ଚୁଲିରେ ଏଠି ଆମର ପାଣି ବସିଛି। ପାଣି ଉପରେ ମା କପଡ଼ାକୁ ମାନେ ଗୋଟେ ବାନ୍ଧିଛନ୍ତି, ତା ଉପରେ ପୁଣି ଆଉ ଗୋଟେ ପତଲା କପଡ଼ା ବନ୍ଧା ହେଇଛି। ତ ତା ଉପରେ ମା ତା ଉପରେ ଥୋଇବେ ନା ପିଠା? ତା ଉପରେ ପିଠା ଥୁଆ ହବ, ତା ଉପରେ ଗୋଟେ ଘୋଡ଼ଣା ଦିଆହବ, ତ ତା ଉପରେ ଟିକେ ସିଝିବ। ସେ ଲୁବୁ କି ଖୁସି, ଆମର ବାଣ ଆସିଗଲା, ଲୁବୁ ପୁରା ଖୁସି।
ଯା ବାଣ ଦେଖେଇବୁ।
ମାମା, ତୁ ଏଇ ବକ୍ସ କଥା କହୁଥିଲୁ?
ଏଇ କଣ ଆସିଲା ଲୁବୁ, କଣ ଆସିଲା କି?
ମାମା, ତୁ ଏଇ ବକ୍ସ
ବାଣ
ମାମା, ତୁ ଏଇ ବକ୍ସ।
ଏଗୁଡ଼ା ଆମର ବେ, ତମର ନୁହେଁ।
ଏଇଟା ଆମର।
ବିକିରା।
ମାମା, ଏଇ ବକ୍ସ କଥା ତୁ କହୁଥିଲୁ?
ତ ଏଠି ଆମର ବାଣ ଆସିଗଲା, ତ ଦେଖନ୍ତୁ
ବଡ଼।
ଏଇଗୁଡାକ କଣ
ବାପା କହିଲା 10,000 ଟଙ୍କାର ବାଣ ଆସିଲା।
ମୁଁ ଜାଣିନି। ଏଇଟା
ଦେଖି, ଏଗୁଡା କଣ ଟିକେ କହିଲ।
ବାନର ଚଟାଣ।
ତ ଏଗୁଡା ସବୁ ବାଣ, ମୁଁ ଏ ବାଣ କିଛି ଚିହ୍ନିନି।
ବାବା, ଏଗୁଡ଼ା କଣ?
15,000 ଟଙ୍କା ଲାଭ କଲେ।
ଏଗୁଡ଼ା
ବାପା, ଏଇ ଯୋଉ ବାଣ ବମ୍ କି?
ନା, ପାଣି ବମ୍।
ବାଣୀ ବମ୍।
ଏଠୁ ଉଡ଼ିକି ଯାଇ ଗାଧୁଆରେ ବସିକି
କେତେ ପ୍ରକାର ବାଣ ଆସିଛି।
ବାଣ।
ବହୁତ ବାଣ
ମତେ ବମ୍ ଡର ଲାଗେ, ମତେ ବମରୁ ଡର ଲାଗେ।
ଏଇଟା ପଡ଼ିଲା।
କୋଉ ମାସେ ବମ୍ ବାହାର କଲୁ।
ଏଇ
ଏଇଟା ପଡ଼ିଲା 250 ଟଙ୍କା।
ମତେ
କଣ ସେଇଟା?
ଏଇଟା ଫାଟିବ,
ବମରୁ ଡର ଲାଗେ।
ହୁଁ।
ଫାଟିବନି ତ?
ଏଟା ଗୋଟେ ଅଧଘଣ୍ଟା ଚାଲିବ।
ମାମା, ମାମା, ଏଟା
ମାନେ କୁମ୍ପି ଯୋଉ କୁହନ୍ତି।
ତାଙ୍କ ସିଆଡ଼େ କୁମ୍ପି ବାଣ।
ଏ
ସେଇଟା ବମ୍ ଯା ସିଆଡ଼େ। ଏଇଟା ଟୁ ସାଉଣ୍ଡ ଟୁ ସାଉଣ୍ଡ ନା କଣ?
ବମ୍। ମତେ ବମ୍ ଠାରୁ ଡର ଲାଗେ।
ଏଟା ଆଣିଲେ ପୁଣି ଗୋଟେ କିଛି ଆଣିଛି ଆଉ ପୁଣି ଗୋଟେ ଆସିବ,
ମୁଝେ ବମରେ ଡର ଲାଗେ।
ପଡ଼େ ବେଶୀ ବାଣ।
ଦୀପ ନେଇକି ଆସିବ।
ମାମୁଁ ପୁଣି ନେଇକି ଆସିବେ।
ଦୀପ ନେଇକି ଆସିବ।
କଣ ନେଇକି ଆସିବ?
ପୁଣି
ୱାଓ, ଏତେ ବଡ଼
ଲୁବୁ କଣ ହଉଛନ୍ତି ଦେଖନ୍ତୁ।
ବାନ୍ଧିକି
ପାନ।
କହିଲେ ବାପା ଥିଲେ ବହୁତ ବାଣ 10,000 ଟଙ୍କାର ଆମର ବାଣ।
ମୋର ଫଟାକି ଦେ।
ତ ପିଠା ଏଠି ଯୋଗଡ଼ା ହେଇଗଲା। ମା ତାକୁ ଘୋଡ଼େଇ ତା ଉପରେ ଗୋଟେ ଆସ୍ତରଣ ଉପରେ ଦେଇ ଦେଇକି ତାକୁ ଘୋଡ଼େଇ ଦେଲେ, ଜୋରରେ ଜାଳ ଦିଆହେଲା। ଏବେ ଚୁଲିରେ ପିଠା ହବ। ତ ମୁଁ ଯାଏ ଆଙ୍କୁ ଖାଇବାକୁ ଦେବି ଝିଅ ଉପରେ। ତ ରଙ୍ଗୋଲି ପାଇଁ ପାପାଲି ରେଡ଼ି। ଏଠି ସବୁ ପ୍ରକାର କଲର୍ ଆସିଛି। ତ ଏଠି ପାପାଲି ସବୁ ବାହାର କରି ରଖିଛନ୍ତି, ଏଗୁଡ଼ାକ ସବୁ ପକେଇବେ। ତ ଦେଖନ୍ତୁ, ଏଠି ରଙ୍ଗୋଲି କରିବେ ଏବେ। ପାପାଲି ମୁଁ ମିଶିକି ଏବେ ରଙ୍ଗୋଲି କରିବୁ।
ବାସ୍
ଏ ଫୁଟିବ ନା ମାନେ ନିଆଁ?
ଫୁଟିବ ନା ଫୁଟିବ।
ବମ୍
ନିଆଁ, ଏଟା ବମ୍।
ଇଏ ଫୁଟେଇବ କି ଆକୁ ସବୁ?
ବହୁତ ଚାଲିବ।
ଏଟା ବମ୍।
ଟିକେ ଫୁଟିବ, କିଏ ଫୁଟିବ?
ତୁ କଣ
ଖାଇବାକୁ ଦେ ବାବୁ।
ଏଟା ବମ୍।
ମୁଁ ଫୁଟେ
ଖାଲି ଭିଡିଓ ବାଣ୍ଟା।
ବାଣ ଫୁଟେଇବ, ନନା ଦିଅ ତାକୁ ଟିକେ ଫୁଟଉ।
350। କଷ୍ଟଲି ବାଣ ଗୁଡ଼ା ସବୁ ଆସିଛି।
କଷ୍ଟ।
ଏଗୁଡ଼ା କଷ୍ଟଲି ଆଉ କଷ୍ଟଲି ବାଣ।
ଟାନିକି ଦବୁ ଫୁଲ ଦିଟା ଲଗେଇକି ତୋ
ଆଉ ଗୋଟେ ଆସିବ, ଖାଲି ଲଙ୍କା ବାଣ।
ଆଉ ବାପା ଦରକାର ନାହିଁ ଏତେ
ନା ନା, ଖାଲି ପଡ଼ିବ ବା ରାସ୍ତାରେ ପଡ଼ିବ।
ଟଙ୍କା
କିଛି ବାପା ଆଉ ରାସ୍ତାରେ ବିଛାନା କାହା ଗାଣ୍ଡିରେ ଲାଗିବ।
ଖାଲି ଟିକେ, ଖାଲି ଟିକେ ମା।
ବାଣ ଫୁଟି
ଆସିଲାନି।
ହଁ, ଦୋଷ ପଦାରେ।
ସେ ବିଲ ସଫାର ଗାଁକୁ ପଳେଇଲା, ସେଠି ଛପିକି ରହିଲା।
କେତେବେଳେ ଫୁଟେଇବ?
ଆମେ କେତେ ଖୋଜା ଖୋଜି କଲା ପରେ
ହଁ,
କେତେବେଳେ ଫୁଟେଇବ ଯେ?
ପଳଉଥିଲେ, ସେ ଦେଖିଲେ, କହିଲେ ଆମେ ଯାଇକି ତାଙ୍କୁ ନେଇକି ଆଇଲୁ।
ଏଇଟା କି ବାଣ ଆଇଛି? ଏଇଟା କି ବମ୍ବି?
ସେ ଡରିକି ଆସିଲା।
ଏଇଟା ବୋଧେ ଖାଲି ସ୍ପେଶାଲ ଆମ ଘର ପାଇଁ ତିଆରି ହେଇଛି।
ଏଇଟା ପିଙ୍କୁ ପାଇଁ ତିଆରି ହେଇଛି,
ନା, ନଥିଲା।
ଦିଅ ଯୋଉ କୋଉଦିନ ଉଡେଇ ଦବ।
ସ୍ପେଶାଲ ପିଙ୍କୁ ପାଇଁ।
ଏଇଟା ଗୋଟେ ମୋର, ଏଇଟା ଗୋଟେ ସବୁ ମୋର।
ସବୁ କାନ୍ଦିରେ ବାଡେଇ ଆମ ହାତରେ।
ଏ ପିଙ୍କୁ ସେମିତି ହେଇପାରିବନି, ଏଇ ଘରେ ଫୁଟେଇବ।
ବାଇଗଣ ଲଗେଇଦଉନୁ।
ତୁ କୁଆଡେ ଏ ବାଗଟା ଓଦା ହେଇଯିବ ରେ।
ନା, ଓଦା ହେଇଗଲା। ଏଇଟା 40 ଟଙ୍କା ଗୋଟା ପା।
ପିଙ୍କୁ ଦେଖନ୍ତୁ, ଏଇ ଭାରି ବା କଜିଆ କୁଆଡେ ବାହାର କରିକି ସବୁ ନେଇଗଲାଣି।
ସେ କଣ ପାଇଁ ଅଲଗା କରୁଛି କଣ ପାଇଁ?
ଏଇଟା ମୁଁ ଟିକେ ଫଟୋ ଉଠେଇବି, ଟିକେ ଫଟୋ ଉଠେଇବି, ଆଉ ହବନି।
ତଳେ ଥୋ ଭାଉଜ, ସବୁ ସାଇଡ କରି ଉଠେଇ ଦଉ।
ମୁଁ ଉଠେଇ ଦେଇଛି।
ସବୁ ତଳେ ଥୋଇଦିଅ। ସେମିତି ତୁ ଯୋଉ ଭିଡିଓ କରୁଛୁ ନୁହଁ, ତଳେ ପୁରା ଥୋଇଦଉ।
ପିଙ୍କୁ ଫଟୋ ଉଠେଇଲେ ମତେ ସେଣ୍ଡ କରିଦେବେ।
ଏଇ ନେଇକି ଯାନା ନେଇ।
ତୁମେ କଣ କାଇଁ ଭିଡିଓ କାଇଁ?
ଫଟୋ ଉଠେଇ ମାନେ ସବୁ ଉଠେଇବୁ ନା?
ନା ନା।
ତ ଦେଖନ୍ତୁ, ଏଠି ରୂପା ବସିକି ଦୀପ ରେଡ଼ି କରୁଛନ୍ତି। ତାଙ୍କର ଖାଇଦେଇ ଆସିଛନ୍ତି, ସେ ଦୀପ ତାଙ୍କୁ କହିଲି ରେଡ଼ି କର।
ତ ଆମର ଏଥର କ'ଣ ଏଠି ପକେଇ ଦେଇ ଗଲେଣି ସବୁ। ତ ଚାଲନ୍ତୁ ଖାଇଦେବା ଭାରି। ତ ଆଜି ଆମର ଭାତ, କୋବି ତରକାରୀ ହେଇଛି, ଡାଲି, ଲେମ୍ବୁ, ରସୁଣ, ଲଙ୍କା ଦଳୁଛନ୍ତି। ଏଠି ବରା ଯେଉଁ କୋବି ତରକାରୀ ପଡ଼ିଲା, ତାଙ୍କ ପାଇଁ ଦୁଇଟା ଆଣିଥିଲି। ତ ଏବେ ଖାଇଦେବୁ ଯାଉଛି, ଭୋକ କଲାଣି, 3ଟା ବାଜିଲାଣି ଆଜି। ଦେଖନ୍ତୁ, ଏଠି ପାପାଲି ରଙ୍ଗୋଲି ଷ୍ଟାର୍ଟ କରିଛନ୍ତି। ଏଠି ମାନେ ଷ୍ଟାର୍ଟ ହେଲା, ଏବେ ହାପି ଦିୱାଲି ଲେଖୁଛନ୍ତି। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ଫୁଲ୍ ହେଲା ପରେ ଭିଡ଼ିଓ। ତ ଦେଖନ୍ତୁ, ଏଠି କମେଣ୍ଟରେ ଦେଖି ସାରିଲା ପରେ, ପୁରା ଫୁଲ୍ ହେଇସାରିଲା ପରେ ଦେଖିକି ଜଣେଇବେ କେମିତି କରିଛନ୍ତି ପାପାଲି। ତ ଆମର ବାଡ଼ି ଘର ସବୁ ଖରକା ଖରି ସରିଲାଣି, ବଡ଼ ବଡ଼ ପୟା ଡକା ହେବା ପାଇଁ। ଦେଖନ୍ତୁ, ଫାଇନାଲି ଆମର ରଙ୍ଗୋଲି ସରିଲା। ପାପାଲି ପୁରା ଟାୟାର୍ଡ଼, ଏଠି ବସିକି ତାଙ୍କର ସରିଲା। ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣେଇବେ ଆମ ରଙ୍ଗୋଲି କେମିତି ହେଇଛି। ତ ଦେଖନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ହାପି ଦିୱାଲି। ତ ଆଶା କରୁଛି ଆପଣମାନେ ଦିୱାଲିକୁ ବହୁତ ଭଲସେ ଏନ୍ଜୟ କରିଥିବେ, ଆମମାନେ ବି ଏନ୍ଜୟ କରୁଛୁ।
ତ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଏନ୍ଜୟ କରନ୍ତୁ। ହାପି ଦିୱାଲି।
ହାପି ଦିୱାଲି। ତ ଦେଖନ୍ତୁ, ଆମର ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ, ଆମର କେମିତି ଆମେ ଏନ୍ଜୟ କରୁଛୁ, ତ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ଚାଲନ୍ତୁ କାମରେ ଲାଗିଯିବା, କ'ଣ କ'ଣ କରୁଛନ୍ତି। ଚାଲ ଷ୍ଟାର୍ଟ କରିବା ଫାଷ୍ଟ ଉପରୁ।